ନୂଆ କରୋନା ଭାଇରସ ବାଦୁଡ଼ି ଦେହରେ ଠାବ କରିଛନ୍ତି ଚୀନ ଗବେଷକ। ଏଥିରୁ ଚାରୋଟି ଭାଇରସର କରୋନା ଭୂତାଣୁ ସାର୍ସ କୋଭି 2 ସହ ସାମଞ୍ଜସ୍ୟ ରହିଛି। ଗୋଟିଏ ଭାଇରସ ସାର୍ସ କୋଭି 2ରେ ଜିନୀୟ ସଂରଚନା ସହ ପାଖାପାଖି ସମାନ। ଏହି ଭାଇରସର ନାଁ ରିନୋଲୋଫସ୍ ପୁପିଲସ୍। ଅଶ୍ୱ ଖରାକୃତି ବାଦୁଡ଼ି ପ୍ରଜାତି ଦେହରେ ରିନୋଲୋଫସ୍ ପୁପିଲସ୍ ଠାବ କରାଯାଇଛି। ଭାଇରସ ଠାବ କରିଥିବା ଚୀନ ଗବେଷକ କହିଛନ୍ତି, ସାର୍ସ କୋଭି 2 ଠାରୁ ବଡ଼ ସ୍ପାଇକ୍ ପ୍ରୋଟିନରେ ଏହାର ପାର୍ଥକ୍ୟ ରହିଛି। ଏହା ଗଣ୍ଠି ଆକୃତିର ନୁହେଁ। ଚୀନ ୟୁନାନ ପ୍ରୋଭିନ୍ସର ଏକ ଛୋଟ ଅଞ୍ଚଳରୁ ସଂଗୃହୀତ ହୋଇଥିବା ନମୁନାରୁ ଏତେ ସଂଖ୍ୟକ ଭାଇରସ ଠାବ ହୋଇଛି। ଚୀନ ଗବେଷକ କହିଛନ୍ତି, ଏତେ ସଂଖ୍ୟାରେ ନୂଆ ଭାଇରସ ଏହି ସଂକେତ ଦେଉଛି ଯେ ବାଦୁଡ଼ି ଦେହରେ କେତେ ପ୍ରଜାତିର ଭୂତାଣୁ ଥାଇପାରେ। ଏଗୁଡ଼ିକ ମଣିଷ ଏବଂ ଜୀବଜନ୍ତୁଙ୍କୁ ବ୍ୟାପିବାରେ କେତେ ସକ୍ଷମ। ଭାଇରସ ଠାବ କରିଥିବା ଗବେଷକମାନେ ବିଭିନ୍ନ ପ୍ରଜାତିର ବାଦୁଡ଼ିଠାରୁ 283ଟି ମଳ, 109ଟି ଲାଳ ଓ 19ଟି ପରିସ୍ରା ନମୁନା ସଂଗ୍ରହ କରିଥିଲେ। ମେ 2019ରୁ ନଭେମ୍ବର 2020 ମଧ୍ୟରେ ନମୁନା ସଂଗ୍ରହ ହୋଇଥିଲା। ୟୁନାନ ପ୍ରୋଭିନ୍ସ ଟ୍ରପିକାଲ ବଟାନିକାଲ ଗାର୍ଡେନ ଏବଂ ବଟନିକାଲ ଗାର୍ଡେନ ଏହାର ଆଖପାଖ ଅଞ୍ଚଳରୁ ନମୁନା ସଂଗ୍ରହ କରିଥିଲେ। ସାଣ୍ଡୋଙ୍ଗ ବିଶ୍ୱବିଦ୍ୟାଳୟର ଗବେଷକ ପ୍ରକାଶ ପାଇଥିବା ଗବେଷଣା ସମ୍ପର୍କିତ ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି। ଜୁନ୍ 2020ରେ ଥାଇଲାଣ୍ଡରୁ ସାର୍ସ କୋଭି 2 ଭଳି ଭାଇରସ ଠାବ ହୋଇଥିଲା। ଏଥିରୁ ଜଣାପଡ଼ିଛି ଯେ ବାଦୁଡ଼ି ଦେହରେ ସାର୍ସ କୋଭି 2 ଭଳି ଭାଇରସ ରହିଛି। ଅନ୍ୟ କେଉଁ ଅଞ୍ଚଳରେ ଉଚ୍ଚ ଫ୍ରିକ୍ୱେନ୍ସିର ଭାଇରସ ଥାଇପାରେ। 2020 ଆରମ୍ଭରେ କରୋନା ଭାଇରସ ସାର୍ସ କୋଭି 2 ଠାବ ହୋଇଥିଲା। ଉହାନରେ ଠାବ ହୋଇଥିବା ଏହି ଭାଇରସ ସାରା ପୃଥିବୀକୁ ବ୍ୟାପି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇସାରିଲାଣି। କିନ୍ତୁ ଏହି ଭୂତାଣୁ କେଉଁଠାରୁ ଆସିଲା, ଖୋଜି ପାଉନାହାନ୍ତି ବୈଜ୍ଞାନିକ। ବାଦୁଡ଼ିଠାରୁ ଆସୁଥିବା ସମ୍ଭାବନାକୁ ଏପର୍ଯ୍ୟନ୍ତ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଏହା ବୈଜ୍ଞାନିକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିନାହାନ୍ତି। କିନ୍ତୁ ଉହାନ ଲ୍ୟାବରୁ ଲିକ୍ ହୋଇଥିବା ସନ୍ଦେହ ଘନୀଭୂତ ହୋଇଥିବା ବେଳେ ଚୀନ ଗବେଷକଙ୍କ ନୂଆ କରୋନା ଭାଇରସ ଠାବ ଏବେ ସନ୍ଦେହ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।